ଗୋଟେ ସେକେଣ୍ଡ ଲାଗିବନି ଆମକୁ ଫେମସ ହବାକୁ। ଲୋକ ଭଲ କାମ କରିକି ଫେମସ ହଉଛନ୍ତି, ଲୋକ ଖରାପ କାମ କରିକି ବି ଫେମସ ହଉଛନ୍ତି। ହେଲେ ଆମକୁ ଭଲ ଖରାପ ଦିଟା ଜାଗାରୁ ବହୁତ କିଛି ଶିକ୍ଷା ମିଳେ। ଏମିତି କହିବିନି କି ଆମକୁ ଖରାପ ଖରାପ ଶିଖଉଛି, ଭଲ ଭଲ ଶିଖଉଛି। ଆରେ, ଖରାପରୁ ବି ବହୁତ ସାରା ଆମକୁ କିଛି ଶିକ୍ଷା ମିଳେ।
ଆଉ ତା ଛଡା ମୁଁ ବି ଯେତେବେଳେ ମାନେ ୟୁଜ କରୁଛି, ମାନେ ଗୋଟେ ରିଲ୍ସ ଦେଖିଲି ତ ଆଉ ଗୋଟେ ରିଲ୍ସ ଦେଖିବା ପାଇଁ ଇଚ୍ଛା ହବ। ମାନେ ଏମିତି ହେଇକି ଅଧଘଣ୍ଟେ ଘଣ୍ଟେ ଏମିତି ବହୁତ ଟାଇମ ୱେଷ୍ଟ ହଉଛି ୟାର, ମୋ କଥା ମୁଁ କହୁଛି। ତାପରେ ମୋର ଯଦି ଏମିତି ହେଇପାରୁଛି, ତାହେଲେ ଆଉ ଜଣଙ୍କର କାହିଁ ଏମିତି ହେଇପାରୁନଥିବ? ସୋ ଏସବୁ ଇମ୍ପାକ୍ଟ ପକଉଛି ଆମ ୟୁଥ୍ ଉପରେ।
ଆଜିକାଲି ସୋସିଆଲ ମିଡିଆ ଯୁଗରେ ସମସ୍ତଙ୍କ ଫୋନରେ ଇନଷ୍ଟାଗ୍ରାମ ଅଛି ଆଉ ସେ ଇନଷ୍ଟାଗ୍ରାମରେ ଲୋକେ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରୁଛନ୍ତି। ଇନଷ୍ଟାଗ୍ରାମରେ ଏମିତି କିଛି ରିଲ୍ସ କରୁଛନ୍ତି ଯାହା ଆମ ଯୁବପିଢି ମାନଙ୍କୁ ଅନେକ ଖରାପ ପ୍ରଭାବ ପକାଉଛି ଏବଂ ଅନେକ ରିଲ୍ସ ଆମକୁ ଭଲ ଶିକ୍ଷା ମଧ୍ୟ ଦେଉଛି। ତେବେ ଆଜି ଆମେ କିଛି ଯୁବପିଢିଙ୍କ ସହିତ ଆଲୋଚନା କରିବା, ଇନଷ୍ଟାଗ୍ରାମରେ ରିଲ୍ସ କରିବା କେତେ ଠିକ, ଯଦି ଆପଣ ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି ତାହେଲେ କେଉଁଭଳି ଭାବରେ ରିଲ୍ସ କରିବା ଦରକାର, ଏ ସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା।
ନମସ୍କାର, ମୁଁ ମୋନାଲିସା। ଆଜିର ଟପିକ ବହୁତ ବଢିଆ ଟପିକ ଗୋଟେ ଅଛି, ଇନଷ୍ଟାଗ୍ରାମର ୟୁଜ ଭଲ ୟା ଖରାପ। ମାନେ ଗୋଟେ ବହୁତ ଭଲ ଟପିକ ଆଜିର ଜେନେରେସନ ପାଇଁ। ଇନଷ୍ଟାଗ୍ରାମରେ ଆମେ ଯେତିକି ବି ଭିଡିଓ ଦେଖୁଛେ, କିଛି ଭଲ ଆସୁଛି, ତା ଦେହରୁ ଖରାପ ବି ଆସୁଛି। ମାନେ ଦେଖିବାକୁ ଗଲେ ଅଳ୍ପ କିଛି ଭଲ ଆସୁଛି, ବହୁତ କିଛି ଖରାପ ବି ଆସୁଛି। ମାନେ ଆଜିର ଜେନେରେସନ ଭଲ ଭିଡିଓ କରୁଛନ୍ତି। ମାନେ ଇନଷ୍ଟାଗ୍ରାମରେ ଯୋଉ ସବୁ ଭିଡିଓ ଦେଖିକି ବି କିଛି ମୋଟିଭେସନ ମିଳୁଛି ଆଉ କିଛି ଡିମୋଟିଭେଟ ବି ଫିଲ୍ ହଉଛି। ଆଉ ଇନଷ୍ଟାଗ୍ରାମ ଗୋଟେ ଏମିତି ଆପ୍, ମାନେ ମୁଁ ନିଜେ ଫିଲ୍ କରିଛି, ଯଦି ତମର ଯଦି ସ୍ୟାଡ ମୁଡ୍ ଥିବ ତାହେଲେ ସ୍ୟାଡ ରିଲ୍ସ ସବୁ ଆସିବ, ଆଉ ଯଦି ମୋଟିଭେସନାଲ ମାନେ ମୁଡ୍ ଥିବ, ମୋଟିଭେସନ ମୁଡ୍ ଆସିବ। ଯେମିତି ଯାହା ମୁଡ୍ ଥିବ ସେଇ ଅନୁସାରେ ରିଲ୍ସ ଆସିବ। ଆଉ ତା ଛଡା ମୁଁ ବି ଯେତେବେଳେ ମାନେ ୟୁଜ କରୁଛି, ମାନେ ଗୋଟେ ରିଲ୍ସ ଦେଖିଲି ତ ଆଉ ଗୋଟେ ରିଲ୍ସ ଦେଖିବା ପାଇଁ ଇଚ୍ଛା ହବ। ମାନେ ଏମିତି ହେଇକି ଅଧଘଣ୍ଟେ ଘଣ୍ଟେ ଏମିତି ବହୁତ ଟାଇମ ୱେଷ୍ଟ ହଉଛି ୟାର, ମୋ କଥା ମୁଁ କହୁଛି। ତାପରେ ମୋର ଯଦି ଏମିତି ହେଇପାରୁଛି, ତାହେଲେ ଆଉ ଜଣଙ୍କର କାହିଁ ଏମିତି ହେଇପାରୁନଥିବ? ସୋ ଏସବୁ ଇମ୍ପାକ୍ଟ ପକଉଛି ଆମ ୟୁଥ୍ ଉପରେ।
କଣ କହିବେ, ଯୋଉ ନୂଆ ପିଢି ଆସୁଛନ୍ତି ସେମାନଙ୍କୁ କଣ ବାର୍ତ୍ତା ଦେବେ?
ଯୋଉ ନୂଆ ପିଢି ଆସୁଛି, ଆରେ ୟାର, ସେମାନଙ୍କୁ ଆଉ ମାନେ ଯାହା ଆମେ ଯାହା କରିବା ସେମାନେ ବି ସେଇଥିରେ ଇନ୍ସପାୟାର ହେବେ। ଆମେ ଯଦି ଭଲ କରିବା ତାହେଲେ ସେ ସେଇଆ ଦେଖିକି ଭଲ ଇନ୍ସପାୟାର ହେବେ, ଆମେ ଯଦି ଖରାପ କରିବା ସେମାନେ ବି ସେଇ ଖରାପ ହେବେ। ସୋ ମୁଁ ସମସ୍ତଙ୍କୁ ଏଇ ମେସେଜ ଦେବା ପାଇଁ ଚାହୁଁଛି କି ଆମେ ଆମର ମାନେ ଭଲ କରିବା, ମାନେ କିଛି ସୋସିଆଲ ମିଡିଆ ଯେମିତି ମାନେ କିଛି ପଶୁମାନଙ୍କ ଉପରେ, ମାନେ କେମିତି ତାଙ୍କୁ ଖାଇବା ପିଇବା ଦବା, ମାନେ ଗୋଟେ ସୋସାଇଟି ଉପରେ କିଛି ଭଲ ରିଲ୍ସ ବି ଆସୁଛି, ସେଇ ଟାଇପର ରିଲ୍ସ କରିବା। ଆଉ ଅଯଥା ରିଲ୍ସ କାହିଁ କରିକି, ମାନେ ଗୋଟେ ଭଲ ୱେରେ ତାକୁ ୟୁଜ କରିବାର ଅଛି।
ମୋ ନାଁ ଅର୍ପିତା ପ୍ରିୟଦର୍ଶିନୀ ପଣ୍ଡା। ତ ବାକି ରହିଲା ଇନଷ୍ଟାଗ୍ରାମ, ସେଇଟା ବାସ୍ ଗୋଟେ ସୋସିଆଲ ମିଡିଆ। ସେଇଟା ତ ମୋର ବିଲକୁଲ ବି ମୁଁ ୟୁଜ କରେନି। ସୋସିଆଲ ମିଡିଆଠୁ ମୁଁ ବହୁତ ଦୂରରେ ଅଛି। ଏତିକି କହିବାକୁ ଚାହିଁବି କି ଯୋଉଟା ଆମେ ଏବେ କରୁଛନ୍ତି, ସେଇଟା ଆମ ପିଢି ଆମଠୁ ଦେଖିକି କରିବେ। ତ ଆମେ ଯଦି ଏଇ ଇନଷ୍ଟାଗ୍ରାମକୁ ଭଲ ୱେରେ ନେବା, ଆମ ପିଢି ବି ଭଲ ବାଟରେ ଯିବେ। ଯଦି ତାକୁ ଆମେ ଖରାପ ୱେରେ ନେବା, ତାହେଲେ ଆମ ପିଢି ବି ଖରାପ ବାଟରେ ଯିବେ। ତ ମୁଁ କହିବାକୁ ଚାହିଁବି, ଆପଣ ଯେତିକି ଟାଇମ ନଷ୍ଟ କରିକି ନିଜକୁ ଫେମସ କରୁଛନ୍ତି ଇନଷ୍ଟାଗ୍ରାମରେ, ଯେମିତିକି ବହୁତ ସାରା ଫଲୋଅର୍ସ ବଢଉଛନ୍ତି, ଲାଇକ୍ସ ବନଉଛନ୍ତି, ଷ୍ଟାଟସ ପକଉଛନ୍ତି, ସାଡ ହଉ, ରୋମାଣ୍ଟିକ ହଉ, କିଛି ବି ହଉ, ବେଳେ ବେଳେ ନିଜ ବାପା ମାଙ୍କୁ ଧରିକି ଏତେ ସାରା ଭକ୍ତି କରୁଛନ୍ତି ଯେ ମାନେ ବାସ୍ ଖାଲି ସେ ଭିଡିଓ ଟାଇମରେ କି ବାପା ବୋଉ ଏମିତି ସେମିତି। ହେଲେ ବାକି ସମୟରେ ବାପା ବୋଉ କିଏ, ତାଙ୍କର ଆମ ପାଇଁ ତାଙ୍କର କିଛି ଦାୟିତ୍ୱ ଅଛି କି କଣ ଅଛି, ସେ ସବୁ ଟୋଟାଲି ଭୁଲି ଯାଉଛନ୍ତି। ଆଉ ପ୍ଲିଜ ସେସବୁ ବନ୍ଦ କରନ୍ତୁ। ଯଦି ମନ ଭିତରୁ ଆତ୍ମାରୁ କିଛି ଭଲ ପାଇବା ଅଛି, ଯଦି କିଛି କର୍ତ୍ତବ୍ୟ ଅଛି, ତାହେଲେ ସେଇଟା କରିକି ଦେଖାନ୍ତୁ। ଏମିତି ସୋସିଆଲ ମିଡିଆରେ ଦେଖେଇବା କୌଣସି ଆବଶ୍ୟକ ନାହିଁ। ସୋସିଆଲ ମିଡିଆରେ ପରିଚିତ ହବା କିଛି ଦରକାର ନାହିଁ। ଆରେ, ଯେତିକି ଟାଇମ ଆପଣ ସୋସିଆଲ ମିଡିଆରେ ୟୁଜ କରୁଛନ୍ତି ନା, ସେତିକି ଟାଇମ ନିଜ ମେହନତ ଉପରେ ଧ୍ୟାନ ଦିଅନ୍ତୁ, ନିଜ କାମ କରି ଚାଲନ୍ତୁ। ଭଗବାନ ନେଇକି ତମକୁ ବହୁତ ଦୂରରେ ପହଞ୍ଚେଇବେ। ଆପଣ ସେଇ ଜାଗାରେ ପହଞ୍ଚିବେ ଯୋଉ ଜାଗାରେ ଏତେ କଷ୍ଟ କରିକି ଆସୁଛନ୍ତି। ଗୋଟେ ସେକେଣ୍ଡ ଲାଗିବନି ଆମକୁ ଫେମସ ହବାକୁ। ଲୋକ ଭଲ କାମ କରିକି ଫେମସ ହଉଛନ୍ତି, ଲୋକ ଖରାପ କାମ କରିକି ବି ଫେମସ ହଉଛନ୍ତି। ହେଲେ ଆମକୁ ଭଲ ଖରାପ ଦିଟା ଜାଗାରୁ ବହୁତ କିଛି ଶିକ୍ଷା ମିଳେ। ଏମିତି କହିବିନି କି ଆମକୁ ଖରାପ ଖରାପ ଶିଖଉଛି, ଭଲ ଭଲ ଶିଖଉଛି। ଆରେ, ଖରାପରୁ ବି ବହୁତ ସାରା ଆମକୁ କିଛି ଶିକ୍ଷା ମିଳେ କି ନାଇଁ, ଏଇଟା ଠିକ, ଏଇଟା ଭୁଲ। ଆଉ ଭଲ ଭଲ ତ ବାସ୍ ସମସ୍ତେ ଆମକୁ ଶିଖଉଛନ୍ତି, କିନ୍ତୁ ଭଲ ଏତେ ଜଲ୍ଦି ଆମ ମାଇଣ୍ଡରେ ପଶେନି ଯେତିକି ଆଟ୍ରାକ୍ଟ ଆମେ ହଉ ଖରାପ ଉପରେ। ତ ପ୍ଲିଜ ମୁଁ କହିବାକୁ ଚାହିଁବି, ମୋ ଭଳିଆ ଯେତେ ଜଣ ବି ୟୁଥ୍ ଅଛନ୍ତି ନା, ପ୍ଲିଜ ସୋସିଆଲ ମିଡିଆରୁ ବହୁତ ଦୂରରେ ରୁହନ୍ତୁ। ଆଉ ସେ ଦେଖେଇ ହବା ଭକ୍ତି, ସେ ଭଲ ପାଇବା କିଛି ଦରକାର ନାହିଁ ସେସବୁ। ଯଦି ସତରେ ଭଲ ପାଇବା ଭକ୍ତି ଅଛି, ନିଜ ବାପା ମାଙ୍କ ପାଖରେ ସେତିକି ଟାଇମ ଦିଅ, ତାଙ୍କ ସେବା କର, ନା କି ଭିଡିଓ କରିକି ପୋଷ୍ଟ କର। ପ୍ଲିଜ ସୋସିଆଲ ମିଡିଆରୁ ବହୁତ ଦୂରରେ ରୁହନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବରେ ଶୁଣୁଥିଲେ କି ଯୁବପିଢିଙ୍କ ମତରେ ଆପଣ ଯଦି ଏମିତି କିଛି ରିଲ୍ସ କରୁଛନ୍ତି, ଏମିତି ରିଲ୍ସ କରନ୍ତୁ ଯାହା ଆମକୁ ଭଲ ଶିକ୍ଷା ଦେବ। ଏହା ସହିତ ଆପଣ ଯଦି ଷ୍ଟୁଡେଣ୍ଟ, ତାହେଲେ ଆପଣମାନେ ଜମା ବି ଇନଷ୍ଟାଗ୍ରାମ ୟୁଜ୍ କରନ୍ତୁ ନାହିଁ କି ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତୁ ନାହିଁ। ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରନ୍ତୁ, ତାପରେ ଆପଣ ଏ ଇନଷ୍ଟାଗ୍ରାମକୁ ୟୁଜ୍ କରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।